ଖେଚୁଡ଼ି ଥରେ ଏମିତି ବନାନ୍ତୁ, ବାସ୍ନାରେ ଘର ମହକିବ, ଖାଇଲେ ମନ ତୃପ୍ତି ହେଇଯିବ। ନମସ୍କାର, ରୋଜି ଓଡ଼ିଆ କିଚେନକୁ ଆପଣ ସମସ୍ତଙ୍କୁ ମୋର ବହୁତ ବହୁତ ସ୍ୱାଗତ। ଆଗକୁ ଦଶହରା ଆସୁଛି। ଦଶହରାରେ ଘରେ ଏମିତି ଖେଚୁଡ଼ି ବନାନ୍ତୁ, ଦେଖିବେ ସମସ୍ତଙ୍କୁ ପସନ୍ଦ ଆସିବ। ବନେଇବାକୁ କମ୍ ସମୟ ଲାଗିବ, ପାଟିକୁ କିନ୍ତୁ ଭାରି ସୁଆଦିଆ ଲାଗିବ। ତେବେ ଆସନ୍ତୁ, ରେସିପିଟି କେମିତି ବନିଆ ହେଉଛି ଦେଖିନେବା। ପ୍ରଥମେ ଏଠି ମୁଁ 1.5 କପ୍ ସରୁ ଅରୁଆ ଚାଉଳ ନେଇଛି। ଖେଚୁଡ଼ି ପାଇଁ ସରୁ ଚାଉଳଟା ହେଲେ ଖେଚୁଡ଼ିଟା ବହୁତ ବଢ଼ିଆ ଲାଗିଥାଏ। 1.5 କପ୍ ଚାଉଳକୁ ମୁଁ ଏଠି ହାଫ୍ କପ୍ ମୁଗ ଡାଲି ନେଇଛି। ଏବେ ୟାକୁ ଆମେ ଭଲସେ ଧୋଇ ନେବା। 2ରୁ 3 ଥର ୟାକୁ ଭଲସେ ଧୋଇକି ଫୁଲ୍ ପାଣି ଦେଇକି 15 ମିନିଟ୍ ପାଇଁ ୟାକୁ ଆମେ ଭିଜିବାକୁ ଛାଡ଼ିଦେବା। 15 ମିନିଟ୍ ପରେ ୟାକୁ ଗୋଟେ ଜାଗାକୁ ଛଣାରେ ଆମେ ଛାଣି ନେବା। ଏବେ ଆମେ ଗୋଟେ ଡିଶ୍ ନେବା। ଡିଶ୍ରେ ନେବା 2 ଚାମଚ ଦେଶୀ ଘିଅ। ଗ୍ୟାସ୍କୁ ପୁରା ଲୋରେ ରଖିବେ। ଏଠି ମୁଁ ଦେଖନ୍ତୁ କିଛି ଗରମ ମସଲା ନେଇଛି। ଗରମ ମସଲାରେ 3ରୁ 4ଟି ତେଜପତ୍ର, 8ରୁ 9ଟି ଲବଙ୍ଗ, 8ରୁ 10ଟି ଗୋଲମରିଚ, 2 ଖଣ୍ଡ ଡାଲଚିନି, 4ଟି ଗୁଜୁରାତି, ଗୋଟେ ଅଳେଇଚ। ଏବେ ୟାକୁ ଆମେ ଘିଅରେ ପକାଇ ନେବା। ଗୁଜୁରାତିକୁ ମୁଁ ଟିକେ ହାଲକା ଛେଚି ନେଇଛି। ୟାକୁ ଆମେ ଏବେ ହାଲକା ଟିକେ ଭାଜି ନେବା। ଏବେ ଏଥିରେ କିଛି ନେବା ଡ୍ରାଏ ଫ୍ରୁଟ୍ସ। ଡ୍ରାଏ ଫ୍ରୁଟ୍ସରେ ମୁଁ କିଛି କାଜୁ ଆଉ କିସମିସକି ନେଇଛି। ଆପଣ ଦେଖିକି ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ଯେତିକି କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। ଏବେ ୟାକୁ ଆମେ ଟିକେ ହାଲକା ଭାଜି ନେବା। ଦେଖନ୍ତୁ, ଖିସମିସ କାଜୁ ଆମର ଟିକେ ହାଲକା ଭାଜି ହେଇଗଲା ପରେ ଏବେ ଏଥିରେ ଭିଜେଇକି ରଖିଥିବା ଚାଉଳକୁ ଆଡ଼୍ କରିବା। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। କେମିତି ଲାଗୁଛି କମେଣ୍ଟ କରିକି ନିଶ୍ଚିନ୍ତ ଭାବରେ ଜଣାନ୍ତୁ। ଏବେ ଏଥିରେ ନେବା ହାଫ୍ ଚାମଚ ହଳଦୀ ଗୁଣ୍ଡ। ଏବେ ଆକୁ ଆମେ 1 ମିନିଟ୍ ପାଇଁ ଭଲସେ ଭାଜି ନେବା। ଏହି ସମୟରେ ଗ୍ୟାସକୁ ଲୋରେ ରଖିଥିବେ, ଜମା ବି ହାଇ କରିବେନି। ଚାଉଳଟାକୁ ଭାଜିଦେଲେ ଚାଉଳରେ ଯେଉଁ ପାଣି ଅଂଶଟା ଥାଏ ସେଇଟା ମରିଯିବ। ଏବେ ଆମେ ଏଥିରେ ଦେବା 6 କପ୍ ପାଣି। ଏଠି 1.5 କପ୍ ଅରୁଆ ଚାଉଳ ନେଇଛେ, ହାଫ୍ କପ୍ ମୁଗ ଡାଲି ନେଇଛେ, ସେଥିପାଇଁ ଏଥିରେ ଆମେ 6 କପ୍ ପାଣି ଦେଉଛେ। ଏବେ ଏଥିରେ 6 କପ୍ ପାଣି ଦେଇକି ଏବେ ଏଥିରେ ନେବା କାଟିକି ରଖିଥିବା କିଛି ନଡ଼ିଆ। ନଡ଼ିଆକୁ ମୁଁ ଏଠି କାଟିକି ଖଣ୍ଡ ଖଣ୍ଡ କରିକି ନେଇଛି। ଆପଣ ଚାହିଁଲେ କୋରେଇକି ମଧ୍ୟ ନେଇପାରିବେ। ସ୍ୱାଦ ଅନୁସାରେ ଲୁଣ, ହାଫ୍ କପ୍ ଚିନି। ଏବେ ଗ୍ୟାସକୁ ହାଇ କରିନେବା। ଏଥିରେ ଗୋଟେ ଫୁଟଣ ଆସିବାକୁ ଦେବା। ଗୋଟେ ଫୁଟଣ ଆସିଲା ପରେ ଗ୍ୟାସକୁ ସିମ୍ କରିଦେବା ଏବଂ ତାକୁ 15 ମିନିଟ୍ ପାଇଁ ଘୋଡ଼େଇକି ଛାଡ଼ିଦେବା ସିଝିବା ପାଇଁ। 15 ମିନିଟ୍ ପରେ ଦେଖନ୍ତୁ, ତଥାପି ଆମ ଖେଚୁଡ଼ିରେ ଟିକେ ପାଣି ଅଛି। ଏବେ ତାକୁ ଟିକେ ହାଇ କରିନେବା। ହାଇ କରିଦେଲେ ଦେଖିବେ ସେଇ ଭିତରେ ହେଇଯିବ। ଖେଚୁଡ଼ି ଆମର ହେଇଯାଇଛି। ଦେଖନ୍ତୁ, ଖେଚୁଡ଼ିରେ ଆଉ କିଛି ବି ପାଣି ନାହିଁ। ଏବେ ଆମର ଦେଖନ୍ତୁ ଖେଚୁଡ଼ି ରେଡ଼ି ହେଇଗଲା। ଏବେ ଏଥିରେ ଦେବା 1 ଚାମଚ ଘିଅ। ଏବେ ଗ୍ୟାସକୁ ବନ୍ଦ କରିନେବା। ଖେଚୁଡ଼ିକୁ ଆପଣ ଡାଲମା, ତରକାରୀ, ଆପଣଙ୍କ ମନ ପସନ୍ଦର ଡିଶ୍ ସହିତ ଖାଇପାରିବେ। ଯଦି ରେସିପିଟି ଆପଣମାନଙ୍କୁ ଭଲ ଲାଗିଛି, ତେବେ ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣାନ୍ତୁ। ଫ୍ୟାମିଲି, ଫ୍ରେଣ୍ଡସ୍ ସମସ୍ତଙ୍କ ସହିତ ନିଶ୍ଚିତ ଭାବରେ ସେୟାର କରନ୍ତୁ। ରହୁଛି, ପୁଣି ଦେଖା ଆଉ ଗୋଟେ ନୂଆ ରେସିପିରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କ ଦିନ ଶୁଭଙ୍କର ହେଉ। ଭଗବାନ ସମସ୍ତଙ୍କୁ ଭଲ ରଖିଥାନ୍ତୁ।